ଠକ ତାନ୍ତ୍ରିକ। ମିଥିଲେଶ ନାମକ ଗୋଟିଏ ଲୋକ ଥିଲା। ଜୀବନରେ କିଛି ନ ହେବା ଦେଖିକି ତାନ୍ତ୍ରିକ ହେବା ପାଇଁ ମନ ବଳାଇ ନିଏ।
ଏବେ ତ କିଛି ବି ବାଟ ନାହିଁ, ତେଣୁ ତାନ୍ତ୍ରିକ ହେଇ ଥରେ ଦେଖିନିଏ।
କିଛି ଦିନ ଯାଏଁ ତାନ୍ତ୍ରିକ ହେଲା ପରେ ବି ତାର କିଛି ବି ହୁଏନି। ସେଥିପାଇଁ ସେ ଭାବେ,
ସିଧା ରାସ୍ତାରେ ଯାଇ ଏବେ କିଛି ବି ହବନି, ଅଲଗା କିଛି ଭାବିବାକୁ ପଡ଼ିବ।
ମିଥିଲେଶ ଭାବିଲା କି ଅନ୍ୟକୁ ମୂର୍ଖ ନ ବନେଇବା ଯାଏଁ ଆଉ ବାଟ ହିଁ ନାହିଁ। ସେଥିପାଇଁ ତାହା ପରଠୁ ସିଧା ଜ୍ଞାନ ବ୍ୟବହାର କରିବା ଆରମ୍ଭ କରିଦେଲା। ମିଥିଲେଶ ସାପମାନଙ୍କର ଏକ ପ୍ରଜାତିକୁ ଜାଣିଥିଲା, ଯିଏ କାମୁଡ଼ିଲା ପରେ କୌଣସି ବି ବ୍ୟକ୍ତିର ଚିକିତ୍ସା କେମିତି କରାଯାଏ ତାହା ତାକୁ ଜଣାଥିଲା।
ଜେଜେ ବାପା ଦେଇଥିବା ଜ୍ଞାନର ଉପଯୋଗ କରିବାର ସୁଯୋଗ ଏବେ ମିଳିଲା।
ମିଥିଲେଶ ସେହି ପ୍ରଜାତିର ସାପକୁ ଖୋଜିବା ପାଇଁ ଜଙ୍ଗଲ ଆଡ଼କୁ ବାହାରି ପଡ଼ିଲା। କିଛି ଦିନ ଲଗାତାର ଖୋଜିଲା ପରେ ତାକୁ ସେହି ସାପ ମିଳିଯାଏ।
ଚାଲ ଭାଇ, ଏବେ ତ ମୋ କାମ ହେଇଗଲା।
ସେହି ସାପକୁ ସିଏ ତା ପୁଟୁଳିରେ ରଖିନିଏ ଆଉ ସେହି ପୁଟୁଳିକୁ ସେ ସବୁବେଳେ ତା ପାଖରେ ରଖେ।
ଏବେ କମାଲ ଦେଖେଇବାର ସମୟ ଆସିଗଲା।
ମିଥିଲେଶ ରାତି ସମୟରେ ସେହି ସାପକୁ କୌଣସି ଅଜଣା ବ୍ୟକ୍ତିର ଘରେ ଛାଡ଼ିଦିଏ ଆଉ ସାପ ଯେତେବେଳେ ଘରର କୌଣସି ସଦସ୍ୟକୁ କାଟିଦିଏ, ତାପରେ କିଛି ସମୟ ପରେ ମିଥିଲେଶ ସେଠାକୁ ଆସେ ଆଉ କହେ,
ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବି, ବାସ୍ ଗୋଟିଏ ଥର ମୋତେ ସୁଯୋଗ ଦିଅନ୍ତୁ।
ଘର ଲୋକଙ୍କୁ ତ କିଛି ବି ବୁଝା ପଡ଼େନି ଆଉ ସେ ସମସ୍ତେ ମିଥିଲେଶ କଥାକୁ ମାନି ନିଅନ୍ତି। ମିଥିଲେଶ ନିଜ ପୁଟୁଳି ଭିତରୁ ଚୂରନ ବାହାର କରେ ଆଉ ଯୋଉଠି ସାପ କାମୁଡ଼ିଥିବ ସେଠାରେ ଲଗେଇ ଦିଏ। କିଛି ସମୟ ଭିତରେ ସେହି ଲୋକର ଚେତା ଫେରିଆସେ ଆଉ ସିଏ ବିଲକୁଲ ଠିକ୍ ହେଇଯାଏ। ମିଥିଲେଶ ସେଠାରୁ ଚୁପଚାପ ଉଠେ ଆଉ ଯିବାର ଅଭିନୟ କରିବାକୁ ଲାଗେ। ମିଥିଲେଶକୁ ଏହା ଲାଗେ କି ଘର ଲୋକ ତାକୁ ଅଟକାଇ ତାର ଚର୍ଚ୍ଚା କରିବେ। ମିଥିଲେଶ ଯେମିତି ହିଁ ବାହାରେ, ଘର ଲୋକ ତାକୁ ଅଟକାନ୍ତି ଆଉ ବହୁତ ଭଲରେ ତାର ଆତିଥ୍ୟ ଚର୍ଚ୍ଚା କରନ୍ତି। କିଛି ଦିନ ଯାଏଁ ଏମିତି ଚାଲୁଥିଲା। କିଛି ଦିନ ପରେ ମିଥିଲେଶ ତାନ୍ତ୍ରିକ ରୂପରେ ପ୍ରସିଦ୍ଧ ହେବାକୁ ଲାଗିଲା। ତାର ମୁଖ୍ୟ କାମ ଥିଲା ସାପ କାମୁଡ଼ିଥିବା ଘାକୁ ଠିକ୍ କରିବା ଆଉ ତା ସହିତ ଧୀରେ ଧୀରେ ତାନ୍ତ୍ରିକମାନଙ୍କର ଅନ୍ୟ କାମ, ଯେମିତିକି ଝଡ଼ାଫୁଙ୍କା କରିବା। କିଛି ଦିନ କାମ ଚାଲିଲା ପରେ ତାନ୍ତ୍ରିକ ମିଥିଲେଶ ନିଜ ପାଇଁ ଗୋଟିଏ କୁଡ଼ିଆ ବନେଇ ନିଏ ଆଉ ସେଠାରେ ରହିବାକୁ ଲାଗିଲା। ଏହା ଭିତରେ ଯେତେବେଳେ ମିଥିଲେଶ ଖାଲି ବସେ ତ ଭାବେ ତେ ଏମିତି ଭାବରେ ସେ କେତେ ଦିନ ଯାଏ ଅନ୍ୟମାନଙ୍କୁ ମୂର୍ଖ ବନଉଥିବ। ବହୁତ ଭାବିଲା ପରେ ସେ ନିର୍ଣ୍ଣୟ ନେଲା କି ଏବେ ସେ କୌଣସି ନୂଆ ପ୍ରକାରର ଛଳ ଶିଖିବ। ମିଥିଲେଶକୁ ଗୋଟିଏ ଚୂରଣ ବିଷୟରେ ଜଣାଥିଲା, ଯାହାକୁ ଖାଇବା ଦ୍ୱାରା ଦେହ ଖରାପ ହେଇଯାଏ ଆଉ ତାକୁ ଭଲ କରିବା ପାଇଁ ତା ପାଇଁ ଅନ୍ୟ ଯେଉଁ ଚୂରଣର ଆବଶ୍ୟକତା ଥାଏ ତାହା ବି ତାକୁ ଜଣାଥିଲା। ତାକୁ ଗୋଟେ ବିଷଧର ସେଉ ବିଷୟରେ ବି ଜଣାଥିଲା, ଯାହା ଦେଖିବାକୁ ଗୋଟିଏ ସାମାନ୍ୟ ସେଉ ଥିଲା। ଏବେ ସେ ଭାବି ନେଇଥିଲା କି ସେହି ସାପ ସହିତ ଏହି ଦୁଇଟି ଜିନିଷକୁ ମଧ୍ୟ ବ୍ୟବହାର କରିବ ଆଉ ବହୁତ ସାରା ଟଙ୍କା କମେଇବ। ମିଥିଲେଶ ପୁଣି ଥରେ ଜଙ୍ଗଲ ଭିତରକୁ ଯାଏ ଆଉ ଦେହ ଖରାପ କରିବାର ଚୂରଣ ପାଇଁ ଆବଶ୍ୟକୀୟ ଜିନିଷ ଆଉ ବିଷାକ୍ତ ସେଉ ନେଇକି ଆସିଲା। ଏବେ ତାନ୍ତ୍ରିକ ମିଥିଲେଶ ରାତି ସମୟରେ କୌଣସି ଖାଇବା ଦୋକାନକୁ ଯାଏ। ଯେତେବେଳେ ସମସ୍ତେ ନିଜ ନିଜ କଥାରେ ଲାଗି ରହିଥାନ୍ତି, ସେତିକି ବେଳେ ସିଏ ତାଙ୍କ ଖାଦ୍ୟରେ ଦେହ ଖରାପ ହେଲା ବାଲା ଚୂରଣକୁ ମିଶେଇ ଦିଏ ଆଉ ସେଠାରୁ ପଳେଇ ଯାଏ। ପରଦିନ ଯେତେବେଳେ ସେହି ଲୋକକୁ ତାନ୍ତ୍ରିକ ମିଥିଲେଶ ପାଖକୁ ନେଇକି ଆସନ୍ତି, ସେତିକି ବେଳେ ତାନ୍ତ୍ରିକ ମିଥିଲେଶ ତାଙ୍କୁ ଗୋଟିଏ କାଢ଼ା ବନେଇକି ପିଇବାକୁ ଦିଏ। କାଢ଼ା ପିଇବା କ୍ଷଣି ହିଁ ସେହି ଲୋକଟି ଏକଦମ ଠିକ୍ ହେଇଯାଏ।
ଏ କାମ ତ ହେଇଗଲା, ଏବେ ବିଷାକ୍ତ ସେଉର ପାଳି ଅଟେ।
ମିଥିଲେଶ ସେହି ବିଷାକ୍ତ ସେଉକୁ ଆସିଥିବା ଲୋକମାନଙ୍କ ଭୋଗରେ ମିଶେଇ ଦିଏ। ପରଦିନ ପୁଣି ଥରେ କାହାର ନା କାହାର ଦେହ ଖରାପ ହୁଏ ଆଉ ପୁଣି ଥରେ ସେମାନେ ତାନ୍ତ୍ରିକ ମିଥିଲେଶକୁ ସାହାଯ୍ୟ ମାଗିବାକୁ ଆସିଯାଆନ୍ତି ଆଉ ପୁଣି ଥରେ ତାନ୍ତ୍ରିକ ସେମାନଙ୍କୁ ଠକେ। ଧୀରେ ଧୀରେ ତାନ୍ତ୍ରିକ ଲୋକମାନଙ୍କୁ ମୂର୍ଖ ବନେଇବାରେ ମାହିର ହେଇଯାଏ। ଏବେ ତାନ୍ତ୍ରିକ ମିଥିଲେଶ ଗୋଟିଏ ମାସରୁ ଅଧିକା କୌଣସି ଗ୍ରାମରେ ବି ରହେ ନାହିଁ। ସିଏ ଲୋକମାନଙ୍କ ଦୃଷ୍ଟିରୁ ସାପ ଆଉ ବାକି ଜିନିଷକୁ ଲୁଚେଇକି ରଖୁଥିଲା ଆଉ ଯେତେବେଳେ ଜିନିଷ କମ୍ ହେଇଯାଏ ତ ସେ ଜଙ୍ଗଲକୁ ଯାଇକି ପୁଣି ଥରେ ନେଇ ଆସେ। ଯେତେବେଳେ ତାର କାମ ଭଲ ହେବାକୁ ଲାଗିଲା, ସେତେବେଳେ ଛୋଟ ମୋଟ କାମ ପାଇଁ ବି ଲୋକମାନେ ତାକୁ ଭଲ ଟଙ୍କା ଦବାକୁ ଲାଗିଲେ। ସେଥିପାଇଁ ସେ ଅଲଗା କିଛି ପରିଶ୍ରମ କରିକି ଲୋକଙ୍କୁ ମୂର୍ଖ ବନେଇବା କରୁନଥିଲା, କାରଣ ତାକୁ ଧରା ପଡ଼ିଯିବାର ଡର ଥିଲା। ମିଥିଲେଶ ଅଲଗା ଅଲଗା ଗାଁରେ ବୁଲି ବୁଲିକା ଚିରଞ୍ଜୀବୀ ଗାଁରେ ବି ପହଞ୍ଚିଗଲା। ତାନ୍ତ୍ରିକ ମିଥିଲେଶ ପ୍ରଥମରୁ ହିଁ ଅଧିକ ପ୍ରସିଦ୍ଧ ହୋଇଯାଇଥିଲା। ଯେମିତି ହିଁ ସିଏ ସେହି ଗାଁ ଭିତରେ ପହଞ୍ଚିଗଲା, ତେଣୁ ବହୁତ ସାରା ଲୋକ ତାକୁ ଦେଖିବାକୁ ଆଉ ତାଠାରୁ ଆଶୀର୍ବାଦ ନେବା ପାଇଁ ସେଠାରେ ଯାଇ ପହଞ୍ଚିଗଲେ।
ତାନ୍ତ୍ରିକ ମିଥିଲେଶ ପାଇଁ ସମସ୍ତେ ଗୋଟିଏ ଘର ସଜେଇ ଦିଅନ୍ତି ଆଉ ସେଠାରେ ମିଥିଲେଶ ବସେ। କିଛି ଦିନ ଯାଏ ଲଗାତାର ମିଥିଲେଶ ସେଠାରେ ବସି ରହିଲା। ଗୋଟିଏ ଦିନ ଚିରଞ୍ଜୀବୀ ତାହା ପାଖ ଦେଇ ଯାଉଥିଲା। ଲୋକଙ୍କର ଭିଡ଼ ଦେଖିକି ଚିରଞ୍ଜୀବୀ ଭାବେ,
କେଉଁଥିପାଇଁ ଏଠାରେ ଏତେ ଲୋକ ଗଦା ହେଇଛନ୍ତି? ଯାଇକି ଦେଖେ ତ ଭିତରେ କଣ ହଉଛି।
ପଚାରି ବୁଝିଲା ପରେ ତାକୁ ତାନ୍ତ୍ରିକ ବିଷୟରେ ଜଣା ପଡ଼ିଯାଏ। ଭିତରକୁ ଯାଇକି ଚିରଞ୍ଜୀବୀ ଦେଖିକି ସେଠାରେ ଗୋଟିଏ ଲୋକ ତାନ୍ତ୍ରିକ ବେଶରେ ବସି ରହିଛି ଆଉ ଲୋକମାନେ ତା ପାଦ ତଳେ ପଡ଼ିଯାଇ ତାଠାରୁ ଆଶୀର୍ବାଦ ନେଉଛନ୍ତି ଆଉ କିଛି ନା କିଛି ଦାନ ଦେଉଛନ୍ତି। ଚିରଞ୍ଜୀବୀ ଯେତେବେଳେ ଟିକେ ମନ ଲଗେଇକି ଦେଖିଲା ତ ଟେବୁଲ ପାଖରେ ଥୁଆ ହେଇଥିବା ସେହି ଜିନିଷ ପାଖକୁ ଗଲା। ଜିନିଷକୁ ଦେଖିକି ଚିରଞ୍ଜୀବୀ ତ ଚମକି ଉଠେ ଆଉ ସିଏ ଟେବୁଲ ଆଡ଼କୁ ବଢ଼େ। ସେତିକି ବେଳେ ପଛରୁ ଗୋଟେ ଲୋକ ଚିରଞ୍ଜୀବୀକୁ ଡାକେ।
ଆରେ ଚିରଞ୍ଜୀବୀ ଆଜ୍ଞା, ଆପଣ ଏଠାକୁ ଆସନ୍ତୁ, କିଛି କଥା ହେବା।
ଚିରଞ୍ଜୀବୀ ତା ସହିତ କଥା ହେବାକୁ ଲାଗେ।
ଚାଲନ୍ତୁ ଚିରଞ୍ଜୀବୀ, ଆପଣ ବି ଯାଇକି ଆଶୀର୍ବାଦ ନେଇ ଯାଆନ୍ତୁ।
ନାଇଁ ନାଇଁ, ମତେ ଏସବୁ ଉପରେ ବିଶ୍ୱାସ ନାହିଁ। ବାସ୍ ଭିଡ଼ ଦେଖିଲି ତ ଭାବିଲି ଯାଇ ଦେଖେ ଏଠି କଣ ହଉଛି।
କଣ ଯେ ଚିରଞ୍ଜୀବୀ, ତମେ ବି ନା, ଏଥିରେ ଏତେ ଭାବିବାର କଣ ଅଛି? ଚାଲନ୍ତୁ, ଆଶୀର୍ବାଦ ନେଇକି ଆସିବା।
ବାରମ୍ବାର କହିଲା ପରେ ଚିରଞ୍ଜୀବୀ ବି ମିଥିଲେଶଠୁ ଆଶୀର୍ବାଦ ନେବାକୁ ଚାଲିଯାଏ।
ହଉ, ମୁଁ ଯାଉଛି, ମୋର କିଛି କାମ ଅଛି।
ସେଠାରୁ ବାହାରୁ ବାହାରିଗଲା ପରେ ତାକୁ ବାରମ୍ବାର ଟେବୁଲ ଉପରେ ରଖାହେଇଥିବା ସେହି ଜିନିଷଟି ମନେ ପଡୁଥିଲା। ପରଦିନ ଯେତେବେଳେ ସନ୍ଧ୍ୟାବେଳେ ଚିରଞ୍ଜୀବୀ ବୁଲିବାକୁ ବାହାରେ, ସେତିକିବେଳେ ଆଉ ଗୋଟିଏ ଲୋକ ତାକୁ ମିଳିଯାଏ।
ଆରେ ଚିରଞ୍ଜୀବୀ, ଜଣା ଅଛି, ତାନ୍ତ୍ରିକ ଜଣକ ଆଜି ଗୋଟିଏ ଲୋକର ଜୀବନ ବଞ୍ଚେଇଛନ୍ତି।
ଆଚ୍ଛା, କଣ ହେଇଥିଲା ସେ ଲୋକର?
ଆରେ, କିଛି ଖାଇବା ପାଇଁ ତା ଦେହ ବହୁତ ଖରାପ ହେଇଯାଇଥିଲା। ସେତିକି ବେଳେ ତାନ୍ତ୍ରିକଟି ତା ଜୀବନ ବଞ୍ଚେଇଲା।
ଏହି ଘଟଣାକୁ ଶୁଣିଲା ପରେ ଚିରଞ୍ଜୀବୀ ପୁଣି ଥରେ ଚିନ୍ତାରେ ପଡ଼ିଯାଏ।
ଯୋଉ ଲୋକର ଦେହ ଖରାପ ହେଇଥିଲା, ସେହି ଲୋକର ନାଁ ଆଉ ଠିକଣା ଦିଅ।
ଚିରଞ୍ଜୀବୀ ସେହି ଲୋକ ସହିତ ମିଶେ ଯାହାର ଜୀବନକୁ ସେହି ତାନ୍ତ୍ରିକଟି ବଞ୍ଚେଇଥିଲା। ସେହି ଲୋକଟି ସହିତ ମିଶିଲା ପରେ ଆଉ କଥା ହେଲା ପରେ ଚିରଞ୍ଜୀବୀକୁ ସେହି ତାନ୍ତ୍ରିକ ଉପରେ ସନ୍ଦେହ ହେଲା ଆଉ ପୁଣି ଥରେ ତାକୁ ଟେବୁଲ ଉପରେ ରଖାହେଇଥିବା ସେହି ଖାଦ୍ୟ ପଦାର୍ଥ ତାର ମନେ ପଡ଼ିଯାଏ।
ନିଶ୍ଚିନ୍ତ କିଛି ଗୋଟେ ଗଡ଼ବଡ଼ ଅଛି। ମତେ ସେହି ତାନ୍ତ୍ରିକ ବିଷୟରେ ପତା ଲଗେଇବାକୁ ହିଁ ପଡ଼ିବ।
ଚିରଞ୍ଜୀବୀ ତାନ୍ତ୍ରିକ ବିଷୟରେ ପତା ଲଗେଇବାକୁ ବାହାରି ପଡ଼ିଲା। ଏଠାକୁ ଆସିଲା ପୂର୍ବରୁ ତାନ୍ତ୍ରିକ କୋଉଠି ଥିଲା, ଏହା ଜାଣିବା ପାଇଁ ଚିରଞ୍ଜୀବୀ ଅନ୍ୟ ଗୋଟେ ଗାଁକୁ ଗଲା। ଗୋଟିଏ ସପ୍ତାହ ପରେ ଯେତେବେଳେ ଚିରଞ୍ଜୀବୀ ଫେରିକି ଆସିଲା, ତାକୁ ଜଣାଥିଲା କି ତାକୁ କଣ କରିବାର ଅଛି। ଚିରଞ୍ଜୀବୀ ଠିକ୍ ସମୟ ଆସିବାର ଅପେକ୍ଷା ହିଁ କରିଥିଲା ଆଉ ତାନ୍ତ୍ରିକ ଯୋଉ ଜାଗାରେ ବସୁଥିଲା, ସେ ତାର ଆଖପାଖରେ ରହିବାକୁ ଲାଗିଲା। ଯେମିତି ସେ ଅନ୍ୟ ଗାଁମାନଙ୍କରେ ହବାକୁ ଲାଗିଥିଲା, ଏହି ଗାଁରେ ବି ତାନ୍ତ୍ରିକ ମିଥିଲେଶ ପ୍ରସିଦ୍ଧ ହେବାକୁ ଲାଗିଲା। ଗୋଟିଏ ଦିନ ଚିରଞ୍ଜୀବୀ ସେଇଠାରେ ହିଁ ବୁଲୁଥିଲା। ସେତିକି ବେଳେ ସେ ତାନ୍ତ୍ରିକକୁ ବାହାରକୁ ଯାଉଥିବାର ଦେଖିଲା।
ଇଏ କେଉଁଠାକୁ ଯାଉଛି? ମତେ ପତା ଲଗେଇବାକୁ ହିଁ ପଡ଼ିବ।
ଚିରଞ୍ଜୀବୀ ତାନ୍ତ୍ରିକର ପିଛା କରିବାକୁ ଲାଗିଲା। ସେତିକି ବେଳେ ଚିରଞ୍ଜୀବ ଦେଖିଲା କି ତାନ୍ତ୍ରିକ ଗୋଟିଏ ଖାଇବା ଦୋକାନରେ ଲୋକଙ୍କ ଦୃଷ୍ଟିରୁ ବଞ୍ଚିକି ସେମାନଙ୍କ ଖାଦ୍ୟରେ କିଛି ଗୋଟେ ମିଶଉଛି ଆଉ ଏହା ଚିରଞ୍ଜୀବୀ ପାଇଁ ଗୋଟିଏ ଭଲ ସୁଯୋଗ ଥିଲା। ଚିରଞ୍ଜୀବ ଜଲ୍ଦି ହିଁ ସେହି ତାନ୍ତ୍ରିକ ପାଖକୁ ପଳେଇ ଆସେ ଆଉ ତାର ହାତକୁ ଧରି ପକାଏ। ଚିରଞ୍ଜୀବୀକୁ ଏସବୁ କରୁଥିବାର ଦେଖିକି ଆଖପାଖରେ ଲୋକମାନେ ଜମା ହେଇଯାଆନ୍ତି। ସମସ୍ତେ ଚିରଞ୍ଜୀବୀକୁ ଏମିତି ନ କରିବା ପାଇଁ କହିଲେ।
ଆରେ, ଆପଣମାନେ ଜାଣିନାହାନ୍ତି, ଇଏ ଗୋଟେ ଭଣ୍ଡ ତାନ୍ତ୍ରିକ ଅଟେ।
ତାନ୍ତ୍ରିକର ଠକ ହେବା କାରଣ ଉପରେ କାହାକୁ ବି ବିଶ୍ୱାସ ହେଲାନି।
ଆପଣମାନଙ୍କୁ ମୋ କଥା ଉପରେ ବିଶ୍ୱାସ ହଉନି? ରୁହନ୍ତୁ, ମୁଁ ଏବେ ହିଁ ଆପଣମାନଙ୍କୁ ପ୍ରମାଣ ଦଉଛି।
ଯେଉଁ ଖାଇବା ଥଳିରେ ତାନ୍ତ୍ରିକ ମିଥିଲେଶ ଖାଇବା ଚୂରଣ ମିଶେଇଥିଲା, ଚିରଞ୍ଜୀବୀ ତାକୁ ଉଠେଇ ନିଏ।
ଯଦି ତମେ ତମକୁ ଭଲ ତାନ୍ତ୍ରିକ ବୋଲି ମନେ କରୁଛ ଆଉ ତମକୁ ଲାଗୁଛି ମୁଁ ତୁମ ବିଷୟରେ ଭୁଲ କହୁଛି, ତାହେଲେ ଏହାକୁ ଖାଇକି ଦେଖାଅ। ମୁଁ ମୋ ନିଜ ଆଖିରେ ଦେଖିଛି, ଏହି ତାନ୍ତ୍ରିକଟି ଏହି ଖାଇବାରେ କିଛି ଗୋଟେ ମିଶେଇଛି।
ଲୋକମାନେ ବି ତାନ୍ତ୍ରିକକୁ ସେହି ଖାଇବା ଖାଇବାକୁ କହିଲେ। ନିଜର ସତ ବାହାରକୁ ଆସୁଥିବାର ଦେଖିକି ତାନ୍ତ୍ରିକ ଲୋକମାନଙ୍କୁ ନିଜ କଥାରେ ଫସେଇକି ସେଠାରୁ ବାହାରି ଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଚିରଞ୍ଜୀବୀ ତ ତାକୁ ଧରିକି ହିଁ ରଖିଥିଲା। ବାକି ଲୋକମାନେ ବି ତାନ୍ତ୍ରିକକୁ ଧରି ପକେଇଲେ ଆଉ ଚିରଞ୍ଜୀବୀକୁ ପଚାରିଲେ କି କାହିଁକି ତମକୁ ଲାଗୁଛି କି ଇଏ ଗୋଟେ ଠକ ତାନ୍ତ୍ରିକ ଅଟେ?
ଯୋଉଦିନ ପ୍ରଥମ ଥର ମୁଁ ସେହି ପଡ଼ିଆକୁ ଯାଇଥିଲି, ସେତିକି ବେଳେ ମୁଁ ସେ ଟେବୁଲ ଉପରେ ଅନ୍ୟ ଫଳଗୁଡ଼ିକ ସହିତ ମିଶିକି ଆଉ ଗୋଟେ ପ୍ରକାରର ସେଉକୁ ଦେଖିଥିଲି, ଯାହା ମତେ ଜଙ୍ଗଲୀ ସେଉ ଭଳି ମନେ ହେଇଥିଲା। ଆଉ ଯେତେବେଳେ ମୁଁ ତାନ୍ତ୍ରିକ ଠାରୁ ଆଶୀର୍ବାଦ ନେବା ପାଇଁ ନଇଁ ଗଲି, ତା ପାଖ କକ୍ଷରେ ସାପର ଗୋଟିଏ ପେଟି ଦେଖିଲି। ଆଉ ଯେତେବେଳେ ପରଦିନ ମୁଁ ଦେଖିଲି କି ତାନ୍ତ୍ରିକ ଗୋଟିଏ ଲୋକର ଜୀବନ ବଞ୍ଚେଇଲା, ସେତେବେଳେ ମୁଁ ସେହି ଲୋକଟି ସହିତ କଥା ହେଲି। ସିଏ କହିଲା କି ସେ ଗୋଟିଏ ସେଉ ଖାଇଥିଲା। ଆଉ ଯେତେବେଳେ ମୁଁ ବାକି ଗାଁମାନଙ୍କୁ ଗଲି, ଯେଉଁଠାକୁ ତାନ୍ତ୍ରିକ ପ୍ରଥମରୁ ଯାଇଥିଲା, ତାନ୍ତ୍ରିକ ଆସିବା କାରଣରୁ ସାପ କାମୁଡ଼ା ଓ କିଛି ଖାଇବା ଦ୍ୱାରା ରୋଗରେ ପୀଡ଼ିତଙ୍କ ସଂଖ୍ୟା ବଢ଼ିଯାଇଥିଲା।
ଚିରଞ୍ଜୀବୀର କଥା ଶୁଣିକି ଲୋକମାନଙ୍କୁ ଚିରଞ୍ଜୀବୀ ଉପରେ ବିଶ୍ୱାସ ହେଇଯାଏ ଆଉ ମିଥିଲେଶକୁ ଲାଗିଲା କି ତାର ତ ପର୍ଦ୍ଦାଫାଶ ହେଇଗଲା।
ଜଲ୍ଦି କୁହ, କଣ ଏ କାମ ତମେ କରିନ? ହଁ, ମୁଁ ଏସବୁ କରିଥିଲି। ତମକୁ ଲୋକମାନଙ୍କ ଜୀବନ ପ୍ରତି ଟିକିଏ ବି ଚିନ୍ତା ନାହିଁ। ନିଜ ଫାଇଦା ପାଇଁ ତମେ ଏତେ ବଡ଼ ଭୁଲ ରାସ୍ତା କେମିତି ଆପଣେଇଲ? ତମକୁ ବାହାରକୁ ଛାଡ଼ିବା ବହୁତ ଭୟଙ୍କର ଅଟେ। ତମକୁ ଆଜୀବନ କାରାଦଣ୍ଡ ମିଳୁଛି।
ମିଥିଲେଶ ଜେଲ୍ ଭିତରକୁ ପଳେଇଯାଏ ଆଉ ଗାଁ ଲୋକମାନେ ଚିରଞ୍ଜୀବୀକୁ ବହୁତ ଧନ୍ୟବାଦ ଦିଅନ୍ତି।